ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଆଜିର ନୂଆ ସକାଳ ଆଉ ହାପି ନ୍ୟୁ ଇୟର୍ 2023। ଆଉ ସମସ୍ତଙ୍କ ନବବର୍ଷ ସୁଖମୟ ହଉ, ଆଗାମୀ ଜୀବନ ଭଲରେ କଟୁ। ଆଉ ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ଆଜି ଏମିତି ଏକ କୋଇନ୍ସିଡେନ୍ସ, ଆଜି ହିଁ ଶାମ୍ବ ଦଶମୀ ଆଉ ଆଜି ହିଁ ନୂଆବର୍ଷ। ଆଉ ଶାମ୍ବ ଦଶମୀ ଉପଲକ୍ଷେ ଘରେ ସବୁ ବିଭିନ୍ନ ପ୍ରକାର ପରିବାକୁ ପକେଇକି ଗୋଟେ ତରକାରୀ କରାଯାଏ, କୁହନ୍ତି ଯେ ଏଟାକୁ ଅଜ୍ଞାନ ଘାଣ୍ଟ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ ହେଉଥିବା ଅଜ୍ଞାନ ଘାଣ୍ଟକୁ। ଆମ୍ବିଳା ଏତିକି, ପୁରା ହାଣ୍ଡି ପୁରା ଫୁଲ।
ହେ ମଗର ମଗେ ପାଣି ଦେଇ ଜାଣିବେ।
ହଁ, ପାଣି।
ହଁ, ମଗେ ଦେ, ତା ନାଡ଼ି ଦି ଖଣ୍ଡ ନେଇ ଜାଣି, ତାକୁ ଧରି ପକେଇବ।
ଏ ତ ନାଡ଼ି ଦିଟା ନେ, ତ ନାଡ଼ି ଦିଟା ନେ ପକେଇବୁ। ଆଉ ମଗର ମଗେ ପାଣି ନେମି। ଆଉ ତା ଦେହରେ ଜାଗା ଧରୁନି, ଆଉ ତା ଦେହରେ ଜାଗା ଧରୁନି।
ସିଝିଲା ମାନେ ପାଣି ସାଙ୍ଗେ ସାଙ୍ଗେ ମରିଯିବ ନା। ୟାଠୁ ଢାଳିକିରି ଗାଳି।
ଏଇଟା ଅଳ୍ପ ଅଳ୍ପ କରିକି ପକେଇବୁ।
ୟା ଦେହକୁ ଢାଳି ପକେଇବା ଆଉ।
ସେତେବେଳେ ଦେଖୁଥିଲେ ଗୋଟେ ଅଲଗା ଡ୍ରେସ୍ରେ, ଏବେ ଦେଖୁଛନ୍ତି ଗୋଟେ ଅଲଗା ଡ୍ରେସ୍ରେ। କାରଣ ସେତେବେଳେ ମୁଁ ଆକ୍ଚୁଆଲି ଗାଧେଇ ନଥିଲି। ଏବେ ଗାଧେଇ ପାଧେଇକି ଆସିଲି ଆମ୍ବିଳା ଖାଇତେ। ଆଉ ଏଠି ଚାଲିଛି, ଛୁଙ୍କ ଦିଆହେଉଛି ଆମ୍ବିଳାର। ଆଉ ହାପି ନ୍ୟୁ ଇୟର୍, ହାପି ନ୍ୟୁ ଇୟର୍। Yes. ଆଉ ଏଠି ଆମର ଖଟା ଆମ୍ବିଳା ଚାଲିଛି। ଆଉ ଖଟା ଆମ୍ବିଳା ପାଇଁ ରେଡ଼ି ହେଇଛି ତାଙ୍କର ସାଲମା, ବିଲାତି, କଇଁଆ। ପୁରା ଚୋଖା ଆମ୍ବିଳା ହବ ନା?
ଏଇଟା ପୁରା ଟେଷ୍ଟି ହବ।
ସେଠି ଯେଉଁ ଚୁଲିରେ ଆମ୍ବିଳା ହେଉଛି, ସେ ହେଲା ସାଧା ଆମ୍ବିଳା। ମାନେ ଆକ୍ଚୁଆଲି ତା ଦେହରେ ଖଟା ହିଁ ପଡ଼ିନି, କେବଳ ବିଲାତି। ଆଉ ଏଟାର ସାଲମା, କଇଁଆ, ଖଟା, ଓଉ ପଡ଼ିଛି। ଓକେ, ଆମ୍ବିଳା ରେଡ଼ି ହଉ, ଆମେ ଖାଇବା। ଆଉ ବେ ଏଠିକି ଅନା ଟିକେ। ତୁ ଅନଉନୁ, ଏଇ ଦି ଜଣ ଅନା।
ଆଳୁ ଅଛି।
ହଁ, ଅନା ଟିକେ।
ହଁ, ତ ଦବୁ ବେ। କିଏ ଗଲା ରଙ୍ଗ ଦୋକାନରେ ବାଛନ୍ତି ରଙ୍ଗ ସବୁ ବସିକି। ଇଏ ଦବ ଏଇখানে 50 ଟଙ୍କା ଲେଖା। ଭିଡ଼ିଓ କରିବ, ଆଳୁ ବାଛୁଛ ନେ।
शाबाश बेटा, बहुत बढ़िया मुन्ना।
ଯେମିତି ଚକୁଳି ଯେ ଯିବୁ ଏଠୁ ଗାଣ୍ଡି ମୁଣ୍ଡ।
ତ ଗାଇସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଗଲା। ପଟକା ଆମ୍ବିଳି ବଡ଼ା ହେଇଗଲା। Ready, ready, ready.
टैंकर वाला पूरे शहर की पानी की जरूरत
ଏଟା ହେଲା ଆମର ସାଧା ଆମ୍ବିଳା, ଆଉ ଗୋଟେ ହେଉଛି ଖଟା ଆମ୍ବିଳା। ଅଜ୍ଞାନ ଘାଣ୍ଟ।
लोगों को तकलीफ देना बिल्कुल नहीं। बस वो गांव वाले की तकलीफ को अच्छी तरह और मीडिया वाले हमारा साथ देते, बस और कुछ नहीं चाहिए।
ରେଡି।
तो कौन देगा मेरा
ଏଟା ହେଲା ଆମର ଖଟୁର ଆମ୍ବିଳା। ଇଏ
आप लोगों को जिन जिन दोस्तों पे पूरा भरोसा है,
ଖଟୁ ଆମ୍ବିଳା।
हमें 60 लोगों की जरूरत है।
ଖାଇବା ବସିକି ମନ ଆନନ୍ଦର। ଆସ, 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 ରେଡି, ରେଡି। ଭାତ ଥାଳି ଅପେକ୍ଷା କଲା ଆମ୍ବିଳାକୁ।
ଖାଇବା ପାଇଁ। ଇଏ ହେଲା ଆମର ଖଟା ଆମ୍ବିଳା। ଖଟା ଆମ୍ବିଳା ଟିକେ ଟେଷ୍ଟ କରିବା।
चल, सीडी पुलिस को दे दे।
ୱାଓ, ଗରମ ହେଇଛି।
पीछे पाइप दिखाई दे रहा है?
ଫ୍ୟାନ୍ଟା ଦଉନୁ, ଫ୍ୟାନ୍ଟା ଦେମି କି?
ଗରମ ହେଇଛି।
अंकिता, तुम वेस्ट वाले लेक पर चले जाओ, सभी हम तुम्हारा इंतजार कर रहे हैं।
ठीक है, जाती हूँ।
हाँ। रवि, तू ईस्ट वाले लेक पर चले जाओ। ठीक है। हाँ, आप पकड़िए सर।
ପଟକା ଆମ୍ବିଳାର ସାଲମାର ବାସ୍ନା ଟିକେ ଆସୁଛି, ଯେହେତୁ ଏଥିରେ ସାଲମା ପଡ଼ିଛି।
रिकॉर्डिंग के बाद सीडी को यहाँ पर लटका दीजिएगा, समझ गए ना?
ମୁଖ୍ୟତଃ ସାଲମାଟା ମଗେଇ ଦେଉଛି।
हम लोग चलते हैं, बाकी सब लोग आ जाइए मेरे पीछे। चलो चलो।
ଆଉ ଇଏ ଆମର ସାଧା ଆମ୍ବିଳା, ଯାହା ଖାଲି ବିଲାତି ପଡ଼ିଛି।
ଖଟା ଲାଗୁଛି।
ध्यान से बेटा, ध्यान से।
ସାଧା ଆମ୍ବିଳା ହାତ ଥାଳି ଦେଖା। ସାଧା ଆମ୍ବିଳାର
वो सब तो पाइप के अंदर बैठे हैं, अब पानी कैसे खोलेंगे सर?
एसपी साहब को बुलाना पड़ेगा, मैटर सीरियस है।
କିଛି ନାହିଁ, ସିମ୍ପଲ୍ ତରକାରୀ ଯେମିତି ସାଧା ଆମ୍ବିଳା ସେମିତି, ହେଲେ ପଟକା ଆମ୍ବିଳା ଟିକେ ଖଟା ହେବା କଥା। ଆଉ ଏଟାଟା ଆମର ଟିକେ ମିସେସ୍ ରାନ୍ଧିଛନ୍ତି, ଖଟା ହେଇଛି, କ୍ୱାଲିଟି ଠିକ୍ଠାକ୍ ଅଛି, ନାଇସ୍।
ବନ୍ଦ କରିଦେ।
ତ ଆପଣମାନେ ବି ଘରେ ଆମ୍ବିଳା କରିକି ଖାଆନ୍ତୁ। ଆଜି ନୂଆବର୍ଷ, ନୂଆବର୍ଷ ପୁଣି ଶାମ୍ବ ଦଶମୀ ଏକାଥରେ ପଡ଼ିଯାଇଛି। ନୂଆବର୍ଷ ଉପଲକ୍ଷେ ଆପଣ ବି ଆମ୍ବିଳା କରିକି ଖାଆନ୍ତୁ। ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଆଉ ମୁଁ